ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ଆସୁଛି କି ଏଇ 2026 ମସିହାଟି ଆପଣଙ୍କ ପାଇଁ କିପରି କଟିବ? ହଁ ଦର୍ଶକ ବନ୍ଧୁ, ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଇ ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏଇ ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ରାଶି ଚକ୍ରରେ ଆପଣଙ୍କର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ଅଧିପତି ରହିଲେ ଶୁକ୍ର। ତ ବର୍ତ୍ତମାନ ଯେହେତୁ ଆପଣଙ୍କର ଚାରୋଟି ଗ୍ରହଙ୍କର, ବଡ଼ ଗ୍ରହଙ୍କର ବିଷୟରେ ଆଲୋଚନା କରାଯିବ ଏଇ 2026 ମସିହାରେ ମୁଖ୍ୟତଃ, ଯାହାକି ରାଶି ପରିବର୍ତ୍ତନ ତାଙ୍କର ବହୁତ ସମୟ ଧରି ଲାଗିଥାଏ। ତେଣୁ ଦେଖନ୍ତୁ, ଆପଣଙ୍କର ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ରାହୁ, ଷଷ୍ଠ ଗୃହରେ ଶନି ଏବଂ ନବମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଶନି। ତ ସବୁଠାରୁ ବଡ଼ କଥା, ଶନି ଆପଣଙ୍କର ଷଷ୍ଠରେ ଅଛନ୍ତି ଆଉ ଶନି ଢିଆ ଆପଣଙ୍କ ରାଶିରେ ନାହିଁ ଏବଂ ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ଚାଲୁନାହିଁ, ସେଇଟା ବଡ଼ କଥା। ତ ଷଷ୍ଠ ସ୍ଥାନରେ ଯେହେତୁ ଶନି ଅଛନ୍ତି, ଶନି ହେଉଛନ୍ତି ଚତୁର୍ଥ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ଚତୁର୍ଥ ପଞ୍ଚମ ଘରର ସ୍ୱାମୀ ହେଇକି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ତାଙ୍କର କନେକ୍ସନ୍ ଦ୍ୱାଦଶ ଗୃହ ସହିତ ରହୁଛି। ତେଣୁ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ାକୁ ନେଇକି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶରେ ଯାଇକି ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି କିଛି ବୁଲିବା ପାଇଁ ଚାହୁଁଛନ୍ତି, ପରିବାରକୁ ନେଇକି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଖୁସି ଧାର୍ମିକ ଯାତ୍ରା ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରନ୍ତୁ। କାହିଁକିନା ଶନି ଆପଣଙ୍କର ନିଜ ନକ୍ଷତ୍ରର ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯାହାକି ଏପ୍ରିଲ ମେ ପରେ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ବୁଲାବୁଲିର ଯୋଗ ବନୁଛି। ଆପଣ ବିଦେଶ ଯାତ୍ରା କରିବେ, ପାଠପଢ଼ାକୁ ନେଇକି ବିଦେଶ ଯାତ୍ରା ଯାଇପାରନ୍ତି। ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେ ସ୍ଥାନ ଛାଡ଼ିକି ଆପଣ ବିଦେଶ ଯାଇପାରନ୍ତି, ଅଲଗା ଜାଗାକୁ ଯାଇପାରନ୍ତି, ନେଟିଭ୍ ପ୍ଲେସ୍କୁ ଆପଣ ଯାଇପାରନ୍ତି, ଯାହାକି ଆପଣଙ୍କର ପାଠପଢ଼ାକୁ ନେଇକି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, ପରିବାରରେ ଖୁସି ଆସିବ ତାହା ମଧ୍ୟ ଦେଖାଦେଉଛି। ଯେହେତୁ ଶନି ଚତୁର୍ଥ ଘରର ସ୍ୱାମୀ ଅଟନ୍ତି, ତେଣୁ ଆପଣଙ୍କୁ ଖୁସି ଅନୁଭବ ମଧ୍ୟ ହେବ, ପରିବାରରେ ସୁଖ ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କ ନବମ ସ୍ଥାନରେ ଅଛନ୍ତି ଆଉ ପ୍ରଥମ ଗୃହକୁ, ପଞ୍ଚମ ଗୃହକୁ ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଯାହାକି ଆପଣଙ୍କର 2 ଜୁନ୍ ପୂର୍ବରୁ ଯଦି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଅଛି। ଦେଖନ୍ତୁ, ଏ ବର୍ଷ ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ, ତେଣୁ ସୂର୍ଯ୍ୟ ହେଉଛନ୍ତି ସରକାର। ତେଣୁ ଦେଖାଦେଉଛି କି ଏ ବର୍ଷ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି ଆପଣଙ୍କର କିଛି ରହିଛି, ତେବେ ଆପଣ ନିଶ୍ଚିତ ଦିଅନ୍ତୁ, ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ଫର୍ମ ଫିଲ୍ଅପ୍ କରିପାରନ୍ତି, ଆଡ଼ମିସନ୍ କରିପାରନ୍ତି ଏବଂ ପାଠପଢ଼ାକୁ ନେଇକି ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ତେଣୁ ଆପଣଙ୍କର ଗୁଡ଼୍ ନ୍ୟୁଜ୍ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ପାଠକୁ ନେଇକି ମଧ୍ୟ ଆପଣଙ୍କର ଗୁଡ଼୍ ନ୍ୟୁଜ୍ ରହିଛି, ଆପଣ ପାଠ ପଢ଼ାରେ ଆଗକୁ ବଢ଼ିବେ ଏବଂ ଦେଖାଦେଉଛି କି ଆପଣଙ୍କ ମନ ବିଶେଷ ଭାବରେ ପାଠରେ ଲାଗିବ ଏବଂ ପାଠପଢ଼ା ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହ ଏବଂ ତୃତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଯେହେତୁ ଏ ବର୍ଷ ଆପଣଙ୍କର ଦ୍ୱାଦଶ ଗୃହକୁ ଶନି ଦୃଷ୍ଟି ପକାଉଛନ୍ତି, ତ ଦ୍ୱାଦଶ ଗୃହ ହେଉଛି ଟ୍ରାଭେଲର ଗୃହ, ଦୂରଯାତ୍ରାର ଗୃହ। ତୃତୀୟ ସ୍ଥାନ ହେଉଛି ଅନଲାଇନ୍ର ଗୃହ ଏବଂ ସ୍ମଲ୍ ଟ୍ରାଭେଲର ଗୃହ। ତ ଏଇ ବର୍ଷ ଦେଖାଦେଉଛି ଆପଣ ଫରେନ୍ ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିବେ, ଦୂର ଯାତ୍ରା କରିବେ। ଏବଂ ଆଉ ସବୁଠାରୁ ବଡ଼ କଥା, ଆପଣଙ୍କର ସମସ୍ତଙ୍କ କ୍ଷେତ୍ରରେ।
କେମିତି ଇନକମ୍ କରିବେ ସେ ବିଷୟରେ ଭାବନ୍ତି। ତ ଦେଖନ୍ତୁ, ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହକୁ ଶନିଙ୍କର ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ଇନକମ୍ କରିବା ପାଇଁ ଆପଣଙ୍କର ସୋର୍ସ ଆସୁଛି, ଇନକମ୍ ସୋର୍ସ ଆସୁଛି ଏବଂ ଆପଣ ଚେଷ୍ଟା କରୁଛନ୍ତି ମଧ୍ୟ ଅଧିକ ମାତ୍ରାରେ ଇନକମ୍ କରିବା ପାଇଁ। କାହିଁକି ନା ଏଇଠି ଦେଖାଦେଉଛି ଆପଣଙ୍କର ଫରେନ୍ରୁ ଇନକମ୍ ଆସିବ, ସୋସିଆଲ ମିଡ଼ିଆରୁ ଆପଣଙ୍କର ଇନକମ୍ ଆସୁଛି। ଆପଣ ଯଦି ୟୁଟ୍ୟୁବର ଅଟନ୍ତି ବା ନ ଅଟନ୍ତି ବି, ଆପଣ ୟୁଟ୍ୟୁବ୍ କାମ କରିବେ, ସୋସିଆଲ ସେବା କରିବେ ଏବଂ ଆପଣଙ୍କର ଫେସବୁକ୍ ହେଉ, ଇନଷ୍ଟା ହେଉ, ଆପଣ ଏମିତି କିଛି କାମ କରିବେ ଯାହାକି ଆପଣଙ୍କୁ ସେଥିରୁ ମଧ୍ୟ ଇନକମ୍ ମିଳିବ। ଯଦି ବି ମିଳୁନି, ମିଳିବ। ଏଇଟା ମଧ୍ୟ ଦେଖାଦେଉଛି ଆପଣଙ୍କର ଫରେନ୍ ଇନକମ୍ କରେନ୍ସି ଆସିବ ଆପଣଙ୍କର ବିଦେଶରୁ। ତ ଆପଣଙ୍କର ଅନଲାଇନ୍ କାମ ଆପଣ କରିବେ, ଅନଲାଇନ୍ରେ ଆପଣ ଇନକମ୍ ମଧ୍ୟ ଗ୍ରୋଥ୍ କରାଇବେ। କାହିଁକିନା ଏ ବର୍ଷ ଆପଣଙ୍କୁ ନିଶ୍ଚିତ ସପୋର୍ଟିଭ୍ ରହୁଛି ଇନକମ୍କୁ ନେଇକି। ତ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ମେସିନ୍ ଜିନିଷ ଆପଣ କିଣିପାରନ୍ତି, ଲୁହା ଜିନିଷ କିଣିପାରନ୍ତି। ଟ୍ରାଭେଲ୍ ଆପଣଙ୍କର ଅଧିକ ମାତ୍ରାରେ ହେବ, ଯେହେତୁ ଦ୍ୱାଦଶ ଗୃହ ଏବଂ ତୃତୀୟ ଗୃହ ଟ୍ରାଭେଲ୍ ଗୃହ, ତେଣୁ ଆପଣ ସେଲ୍ଫ ପରଚେସ୍ ମଧ୍ୟ କରିପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଯେହେତୁ ଦ୍ୱାଦଶ ଗୃହକୁ ଦୃଷ୍ଟି ପଡ଼ୁଛି, ତ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। ହଁ, ଗୋଟେ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଯଦି କିଏ ପଇସା ମାଗୁଛନ୍ତି, ସାମ୍ନା ଲୋକ ଯଦି ଆପଣଙ୍କୁ ପଇସା ମାଗୁଛନ୍ତି, ଆପଣ ବହୁତ ଭାବିଚିନ୍ତିକି ଦିଅନ୍ତୁ। କାରଣ ଏମିତି ବି ଆପଣ ସବୁ କଥା ଭାବିଚିନ୍ତିକି ତାପରେ ସବୁ କାମ କରନ୍ତି। କାହିଁକିନା ତୁଳା ରାଶି ହେଉଛି ନିକିତିରେ ଓଜନ କରିବା। ତ ନିଶ୍ଚିତ ଆପଣ ସବୁବେଳେ ଭାବନ୍ତି, ମୋର ଏଇଟା କଲେ ଠିକ୍ ହେବ ନା ସେଇଟା କଲେ ଠିକ୍ ହେବ, ଏଇଟା ତ ଆପଣ ଭାବନ୍ତି। ତ ସେଇଭଳି ଭାବରେ ଆପଣଙ୍କୁ ଯିଏ ପଇସା ମାଗୁଛନ୍ତି, ବିଶ୍ୱସ୍ତ ଅଟନ୍ତି ମଧ୍ୟ, କିନ୍ତୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ନିଜ ଲୋକ ହେଲେ ମଧ୍ୟ ଆପଣଙ୍କୁ ପଇସା ଫେରାଇବେ ନାହିଁ କିମ୍ବା ଆପଣଙ୍କ ଠାରୁ ଧାର ଉଧାର କରିକି ନେଇଯିବେ, କିନ୍ତୁ ପରେ ସୁଝିପାରିବେ ନାହିଁ କିମ୍ବା ତାଙ୍କର କେଉଁଠି ବୁଡ଼ିଯିବ, ଆପଣଙ୍କୁ କହିବେ କି ମୋର ଏମିତି ହେଲା, ସେମିତି ହେଲା। ତ ନିଜ ଲୋକ ହେଲେ ମଧ୍ୟ ଆପଣ ଜମା ବି ପଇସା ତାଙ୍କୁ ଦିଅ ନାହିଁ। ତ ଯଦି ବି ଦେଉଛନ୍ତି, ଭାବିଚିନ୍ତିକି ଦିଅନ୍ତୁ। ତ ସାମ୍ନା ଲୋକ ଉପରେ ବିଶେଷ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଯଦି ବି ଆପଣଙ୍କର ଦୂରଯାତ୍ରା କରୁଛନ୍ତି, ତ ଦୂରଯାତ୍ରାରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, ଶନିଙ୍କର ଦୃଷ୍ଟି ଦ୍ୱାଦଶ ସ୍ଥାନକୁ ପଡ଼ୁଛି, ତେଣୁ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟା ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ଯାହାକି ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଦେଖନ୍ତୁ। ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଏଇଠି ଦେଖା ଦେଉଛି କି ଆପଣଙ୍କର ମ୍ୟାଚୁରିଟି ଆସିବ, ଆପଣଙ୍କର ଜ୍ଞାନ ବଢ଼ିବ, ସୋସିଆଲ କନେକ୍ଟିଭ ବଢ଼ିପାରେ। ଆପଣଙ୍କର ଦେଖାଦେଉଛି କି ଆକ୍ଟିଭିଟି ଆପଣ କରିବେ, ସୋସିଆଲ ସାହାଯ୍ୟ ସହଯୋଗ କରିବେ, ଚାଲାକ ଚତୁର ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କୁ ବନାଉଛନ୍ତି। ହଁ, ସବୁଠାରୁ ବଡ଼ କଥା ଆହୁରି ମଧ୍ୟ ରହିଛି। ଏଇଟା ତ ସବୁଠାରୁ ମୁଁ କହୁଛି କି ବଡ଼ କଥା, ବଡ଼ କଥା, କିନ୍ତୁ ଏଇ ଛଅଟି ଭବିଷ୍ୟବାଣୀଟି ଆପଣଙ୍କ ପାଇଁ ବହୁତ ବଡ଼ କଥା, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ସନ୍ତାନ ପକ୍ଷକୁ ନେଇକି ବହୁତ ଭଲ ଦେଖାଦେଉଛି। ତ ଜୁନ୍ ମାସ ପୂର୍ବରୁ ଆପଣଙ୍କର କନସିଭ୍ ହେବାର ସମୟ ରହିଛି। ଯଦି ଆପଣଙ୍କର ପୂର୍ବରୁ କନସିଭ୍ ହେଇପାରୁନଥିଲା, ଆପଣ ସନ୍ତାନ ଚିନ୍ତାରେ ରହୁଥିଲେ, ତ ନିଶ୍ଚିତ ସନ୍ତାନର ଯୋଗ ଆପଣଙ୍କ ପାଇଁ ବନୁଛି ଜୁନ୍ ମାସ ପୂର୍ବରୁ। ତ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ନ କଲେ ହେବ ନାହିଁ। ତ ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଲଭ୍ ରିଲେସନକୁ ନେଇକି ଯଦି ବି କିଛି ଖରାପ ରହିଥିଲା, ରାହୁ ଆପଣଙ୍କର ପଞ୍ଚମ ଗୃହରେ ରହିବେ, ତ ନିଶ୍ଚିତ ଏଇଠି ଦେଖାଦେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବ, ଯୁକ୍ତିତର୍କ ହେବ ଏବଂ କଳି ଝଗଡ଼ା ମଧ୍ୟ ଆପଣଙ୍କର ଲାଗିକି ରହିବ। ହଁ, ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କର ଦେଖାଦେଉଛି କି ଯୁକ୍ତିତର୍କ ହୋଇପାରେ। ତ ଆପଣ ଭାବନ୍ତୁ ନାହିଁ କି ସବୁବେଳେ ଏସବୁ ହେବ। ତ ଜୁନ୍ ପର୍ଯ୍ୟନ୍ତ ଏସବୁ ହେଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ରହିଛନ୍ତି ମଧ୍ୟ, ଲଭ୍ରେ ଆପଣଙ୍କର କିଛି ବି ଅସୁବିଧା କରାଇବେ ନାହିଁ। କିନ୍ତୁ ରାହୁ ଯେହେତୁ ପଞ୍ଚମରେ ଅଛନ୍ତି, ତ ନିଶ୍ଚିତ ଖରାପ ଦେଖାଦେଉଛି। କିନ୍ତୁ ଜୁନ୍ ମାସ ପରେ ନଭେମ୍ବର ଭିତରେ ଆପଣଙ୍କର ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ କଳିଝଗଡ଼ା ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଖରାପ ଭାବିପାରନ୍ତି ଏବଂ ସନ୍ଦେହ ମଧ୍ୟ ଦୁଇ ଜଣକୁ ଦୁଇ ଜଣ କରିପାରନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ ବେଶୀ ଭାବରେ ଦେଖାଦେଉଛି। ତେଣୁ ଆପଣଙ୍କ ଲଭ୍ ରିଲେସନକୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ରାହୁ। ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, କେତୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ଫାଇନାନ୍ସିଆଲ ଯାହା ବି ଇନକମ୍ ହେଉଛି, ଆପଣ ସାଟିସ୍ଫାଏ ହେବେ ନାହିଁ। କାହିଁକି ନା ଆପଣଙ୍କ ମନରେ ଆହୁରି କିଛି କରିବା ପାଇଁ ଆସୁଛି, ଭାବିବେ ମଧ୍ୟ ଆପଣ ଆଉ ନୂଆ କିଛି କରିବା ପାଇଁ ଭାବିବେ, ଯେମିତିକି ଇନକମ୍ରେ ଗ୍ରୋଥ୍ ହେବ। ତ କେତୁ ଏକାଦଶ ଗୃହରେ ଅଛନ୍ତି ମାନେ ଲାଭର, ପ୍ରଫିଟ୍ର ଏବଂ ଇନକମ୍ର ଗୃହରେ ଅଛନ୍ତି ମାନେ, ତ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ମନ୍ଥଲି ଯେତେ ଆସୁଛି, ଇୟରଲି ଯେତେ ଆସୁଛି, ତ ଆପଣଙ୍କ ସନ୍ତୁଷ୍ଟ ଦେଖାଯାଉ ନାହିଁ। ଆପଣ ଆହୁରି ଭାବିବେ କି ବଡ଼ କରିବା ପାଇଁ, ବହୁତ ଇନକମ୍ କରିବା ପାଇଁ, ତ ମଲ୍ଟିପୁଲ୍ ଅର୍ଣ୍ଣିଂ କରିବା ପାଇଁ ଆପଣ ଭାବିପାରନ୍ତି। ରାସ୍ତା ମଧ୍ୟ ଆପଣ ଆପଣଙ୍କ ପାଇଁ ମିଳିଯିବ। ଏକ୍ସଟ୍ରା ଇନକମ୍ ଆପଣ ସୋର୍ସ ବଢ଼େଇବେ ଏଇ 2026 ମସିହାରେ। ତ ଏମିତି କିଛି ଯୋଗ ବନୁଛି, ଆପଣଙ୍କ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। କିଛି ବଡ଼ କାମ ଆପଣ କରିପାରନ୍ତି, କାମ ଶିଖିପାରନ୍ତି, କାମ ଶିଖେଇ ପାରନ୍ତି, ସେଥିରୁ ପଇସା ମଧ୍ୟ ଆପଣଙ୍କର ଆସିବ। ତ ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ୟୁଟ୍ୟୁବର ଅଟନ୍ତି କିମ୍ବା ଆପଣ ଆଷ୍ଟ୍ରୋଲୋଜର ଅଟନ୍ତି, ତେବେ ନିଶ୍ଚିତ ଆପଣଙ୍କର ପଇସା ଡବଲ ହେବାର ସମ୍ଭାବନା ଦେଖାଦେଉଛି। ତ ଆପଣଙ୍କର ବହୁତ ଇନକମ୍ ହେବାର ସମୟ ରହିଛି, ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶେଷ ଭବିଷ୍ୟବାଣୀଟି ହେଉଛି କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କ ପାଇଁ ବହୁତ ସର୍ବଶ୍ରେଷ୍ଠ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି 2 ଜୁନକୁ ଦଶମ ଗୃହକୁ ପ୍ରବେଶ କରିବେ। ଦୀର୍ଘ 12 ବର୍ଷ ପରେ ଦଶମ ଗୃହକୁ ଆସିଯିବେ। ତେଣୁ 2 ଜୁନରୁ ଆରମ୍ଭ କରି ନଭେମ୍ବର ପର୍ଯ୍ୟନ୍ତ ଖାସ କରିକି ଆପଣ ବଡ଼ ଡିଲ୍ କରିପାରନ୍ତି। ଯେହେତୁ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟ ହେଉଛନ୍ତି ଏକାଦଶ ଘରର ସ୍ୱାମୀ। ଏକାଦଶ ଘର ହେଉଛି ଲାଭର, ଡ୍ରିମ୍ର ଘର। ତେଣୁ ଆପଣଙ୍କର ସବୁକିଛି ଲାଭ ମିଳିବ। ଡ୍ରିମ୍ ଆପଣ ଲକ୍ଷ୍ୟ ଯାହା ରଖିଛନ୍ତି, ଇନକମ୍କୁ ନେଇକି ହେଉ, ପାଠପଢ଼ାକୁ ନେଇକି ହେଉ, ବୁଲିବା ପାଇଁ ହେଉ, ଯାହା ବି ଆପଣ ସ୍ୱପ୍ନ ରଖିଛନ୍ତି କରିବା ପାଇଁ, ତ ନିଶ୍ଚିତ ଆପଣଙ୍କର ଏଇ ବର୍ଷ ପୁରା ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଇନକମ୍ରେ ଗ୍ରୋଥ୍ ରହୁଛି, ପ୍ରଫିଟ୍ରେ ଲାଭ ମିଳିବ। ଯେହେତୁ ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଆସିବେ, ମାନେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ତ ବହୁତ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯାହା କିଛି ଚାହୁଁଛନ୍ତି, ସେଇଟା ଆପଣଙ୍କର ହେବ। ଆଉ ଯଦି ଆପଣ ଚାକିରି କରୁଛନ୍ତି, ଚାକିରିରେ ସାଲାରୀରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି, ଆପଣଙ୍କୁ ପ୍ରମୋସନ୍ ରହିଛି ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସିନିୟର ବସ୍ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି, ସେଇଟା ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଏ ବର୍ଷ ଆପଣଙ୍କୁ ଘରେ ବସିବାର ନାହିଁ। ଆପଣ ନିଶ୍ଚିତ ଚାକିରି କରିବେ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଛୋଟ ମୋଟ କାମ ହେଉନା କାହିଁକି, ଆପଣ କରିକି ଭଲ ଇନକମ୍ କରିବେ। ସ୍ମାର୍ଟ ତରିକାରେ କାମ କରିବେ, ନିଜ ତରିକାରେ କାମ କରିବେ ଏବଂ ପଇସା ଦି ଡବଲ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ନିଶ୍ଚିତ ପଇସା ଆସିବ। ଏ ସବୁଠାରୁ ଆଟ୍ରାକ୍ଟିଭ୍ କଥା ରହୁଛି ପଇସାକୁ ନେଇକି, ଆପଣଙ୍କ ପଇସାରେ ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି ଏବଂ ସନ୍ତାନ ପକ୍ଷକୁ ନେଇକି ଭଲ ଦେଖାଦେଉଛି। ଏଇ ଦୁଇଟା ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 2026 ମସିହାରେ 6ଟି ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଘଟିକି ରହିବ। ଆଉ ଲେଖିକି ରଖନ୍ତୁ, ଏଇଟା ଘଟିକି ହିଁ ରହୁଛି। ତ ଦର୍ଶକ ବନ୍ଧୁ, ଯଦି ବି କିଛି ଅସୁବିଧା ହେଉଛି, ତ ଶେଷରେ ଆସନ୍ତୁ କିଛି ଉପାୟ ଜାଣିନେବା। ଆପଣ ଶୁକ୍ରବାର ଦେଖି ଆମିଷ ଭକ୍ଷଣ କରନ୍ତୁ ନାହିଁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଏବଂ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦେଖି ଦାନ ଦକ୍ଷିଣା ଦିଅନ୍ତୁ, ପକ୍ଷୀଙ୍କୁ ମଧ୍ୟ ଖାଇବା ପିଇବାକୁ ଦିଅନ୍ତୁ। ଦେଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।